ନମସ୍କାର, ଆପଣଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏଇ ରେସିପି। ଆଜିର ରେସିପି ଅଣ୍ଡା ବରା ତରକାରୀ। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଅଣ୍ଡା ବରା ତରକାରୀ ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଦୁଇଟା ଅଣ୍ଡାକୁ ମୁଁ ନେଇଛି, ଗୋଟେ କଞ୍ଚା ଅଣ୍ଡା, ଗୋଟେ ସିଝା ଅଣ୍ଡା, କିଛି ଧନିଆ ପତ୍ର, ଗୋଟେ ଟମାଟୋକୁ ଚପ୍ କରିନେଇଛି, ଦୁଇଟା ପିଆଜକୁ ଚପ୍ କରିନେଇଛି, ଦୁଇଟା କଞ୍ଚା ଲଙ୍କା କାଟି ନେଇଛି, ଲୁଣ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ କରିନେଇଛି, ହଳଦୀ ପାଉଡର, ଜିରା, କାଶ୍ମୀର ଚିଲି, ଗରମ ମସଲା, ମିଟ୍ ମସଲା, ସୋରିଷ ତେଲ। ଏବେ ଗୋଟେ କଞ୍ଚା ଅଣ୍ଡାକୁ ଫଟେଇ ନେବି। 2 ଚାମଚ ପିଆଜକୁ ମିଶାଇ ନେବା। ଅଳ୍ପ ଟିକେ ଟମାଟୋକୁ ମିଶାଇ ନେବା। କଞ୍ଚା ଲଙ୍କା ମିଶାଇ ନେବା। ଧନିଆ ପତ୍ରକୁ ମିଶାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଏବେ ତାକୁ ଫେଣ୍ଟି ନେବା। ଏବେ ଆମେ ଅଣ୍ଡାକୁ ଏପରି କାଟି ନେବା। ଆମେ ସିଝା ଅଣ୍ଡାକୁ ଫେଣ୍ଟି ନେବା। ଏବେ ଆମେ ଗ୍ୟାସକୁ ଲଗେଇବା। ତାୱା ଗରମ ହେବାକୁ ଛାଡ଼ିଦେବା। ଏବେ ସୋରିଷ ତେଲ 2 ଚାମଚ ଦେଇନେବା। ଗରମ ହେବାକୁ ଛାଡ଼ିଦେବା। ଏହିପରି ସବୁ ବରା ବନେଇବା। 2 ମିନିଟ୍ ଛାଡ଼ିଦେବା। ଅଣ୍ଡା ବରା ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବା। ଏବେ ସୋରିଷ ତେଲ ଆଉ 2 ଚାମଚ ଦେଇନେବା। ତାକୁ ଗରମ ହେବାକୁ ଛାଡ଼ିଦେବା। ଆମର ତେଲ ଗରମ ହେଇସାରିଲାଣି। ଏବେ ଅଳ୍ପ ଜିରା ଦେଇନେବା। ଏବେ ପିଆଜକୁ ଦେଇନେବା। ଚପ୍ କରି ରଖିଥିବା ଟମାଟୋକୁ ଦେଇନେବା। ଏବେ ହାଫ୍ ଚାମଚ କାଶ୍ମୀର ଚିଲି ଦେଇନେବା। ଏବେ ହାଫ୍ ଚାମଚ ହଳଦୀ ପାଉଡର ଦେଇନେବା। ଏବେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇନେବା। ଏବେ ହାଫ୍ ଚାମଚ ମିଟ୍ ମସଲାକୁ ଦେଇନେବା। ଏବେ ହାଫ୍ କପ୍ ପାଣି ଦେଇନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଏବେ ବରା ଗୁଡ଼ିକୁ ଦେଇନେବା।
ଅଣ୍ଡା ବରା ଆମର ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବା। ଆମର ପ୍ରସ୍ତୁତ ହେଇସାରିଛି ଅଣ୍ଡା ବରା ତରକାରୀ। ୟାକୁ ବନେଇକି ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।